ବରଗଡ଼ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ପିଲାମାନେ, ଆମ ସମ୍ବିଧାନର ପ୍ରାକ୍ କଥନକୁ ଯଦି ଆଲୋଚନା କରିବା, ମୂଳତଃ ନାଗରିକକୁ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରିବା ଏହାର ଅନ୍ୟତମ ଲକ୍ଷ୍ୟ। ଏହା ପୂର୍ବରୁ ଆମେ ଯେତେବେଳେ ମୌଳିକ ଅଧିକାର ବିଷୟ ଆଲୋଚନା କଲେ, ଆମେ ଜାଣିଲେ ଯେ ମୌଳିକ ଅଧିକାର ଆମକୁ ରାଜନୈତିକ ସ୍ୱାଧୀନତା ପ୍ରଦାନ କରିବାକୁ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ପିଲାମାନେ, ଆମ ସମ୍ବିଧାନ ନିର୍ମାତାମାନେ ଉପଲବ୍ଧି କଲେ ଯେ ନାଗରିକ ପାଇଁ ରାଜନୈତିକ ସ୍ୱାଧୀନତା ଯେତେ ଆବଶ୍ୟକ, ଅର୍ଥନୈତିକ ଓ ସାମାଜିକ ସ୍ୱାଧୀନତା ମଧ୍ୟ ସେତିକି ଆବଶ୍ୟକ। କାରଣ ଗରିବ, ପଛୁଆ, ଶିଶୁ, ମହିଳା ତଥା ଅନ୍ୟାନ୍ୟ ଅବହେଳିତ ବର୍ଗର ବିକାଶ ନହେଲେ ଦେଶର ପ୍ରଗତି ସମ୍ଭବ ନୁହେଁ। ସେମାନଙ୍କୁ ଅର୍ଥନୈତିକ ଓ ସାମାଜିକ ସ୍ୱାଧୀନତା ପ୍ରଦାନ କରିବା ନିହାତି ଆବଶ୍ୟକ। ସେଥିପାଇଁ ଆମ ସମ୍ବିଧାନର ଚତୁର୍ଥ ଭାଗ ଧାରା 36ରୁ 51 ମଧ୍ୟରେ ସମ୍ବିଧାନ ରାଷ୍ଟ୍ରକୁ କିଛି ନିର୍ଦ୍ଦେଶ ପ୍ରଦାନ କରିଛି, ଯାହା ହେଉଛି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। କେନ୍ଦ୍ର ଓ ରାଜ୍ୟ ସରକାର ମାନଙ୍କର ନୀତି ନିର୍ଦ୍ଧାରଣ ପାଇଁ ଏଥିରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଦିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମୌଳିକ କର୍ତ୍ତବ୍ୟ। ପିଲାମାନେ, ଏହି ନୀତି ପାଇଁ ଆମେ ଆୟାରଲାଣ୍ଡର ସମ୍ବିଧାନକୁ ଅନୁସରଣ କରିଛୁ। ଆସ, ଏହାର ମୁଖ୍ୟ ବୈଶିଷ୍ଟ୍ୟ ସବୁ ପ୍ରଥମେ ଆଲୋଚନା କରିବା। କ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ସମ୍ବିଧାନର ପ୍ରସ୍ତାବନା ବା ପ୍ରାକ୍ କଥନରେ ରହିଥିବା ଲକ୍ଷ୍ୟ ପୂରଣର ଏକ ଉତ୍ତମ ମାଧ୍ୟମ। ମୌଳିକ ଅଧିକାର ଆମର ରାଜନୈତିକ ଗଣତନ୍ତ୍ରର ମୂଳଦୁଆକୁ ପ୍ରସ୍ତୁତ କରୁଥିବା ବେଳେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ରର ମୂଳଦୁଆକୁ ମଜବୁତ କରିଥାଏ। ଖ, ଏହାର ଲକ୍ଷ୍ୟ ଭାରତକୁ ଏକ ସମାଜବାଦୀ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା। ଗ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ରାଷ୍ଟ୍ର ବାଧ୍ୟ ନୁହେଁ କିମ୍ବା ଏଥିପାଇଁ ଆମେ ନ୍ୟାୟାଳୟର ଆଶ୍ରୟ ନେଇପାରିବା ନାହିଁ। କିନ୍ତୁ ଜନମତକୁ ସମ୍ମାନ ଜଣାଇ ଏହାକୁ ପାଳନ କରିବା ପାଇଁ ରାଷ୍ଟ୍ର ଉଦ୍ୟମ କରିଥାଏ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ କେଉଁ ସବୁ ପାର୍ଥକ୍ୟ ରହିଛି, ଆସ ଆଲୋଚନା କରିବା। 1, ମୌଳିକ ଅଧିକାର ଗୁଡ଼ିକ ନାସ୍ତିବାଚକ, କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଅସ୍ତିବାଚକ। ଏହାର ଅର୍ଥ ମୌଳିକ ଅଧିକାରରେ ରାଷ୍ଟ୍ର କ'ଣ ସବୁ କରିବ ନାହିଁ ତାହା ଉଲ୍ଲେଖ ରହିଛି। ଯେପରି ଆମ ବ୍ୟକ୍ତିଗତ ସ୍ୱାଧୀନତାରେ ହସ୍ତକ୍ଷେପ କରିବ ନାହିଁ, ରାଷ୍ଟ୍ର ମଧ୍ୟରେ କୌଣସିଠାରେ ବସବାସ କଲେ ଆମକୁ ରାଷ୍ଟ୍ର ବାଧା ଦେବ ନାହିଁ, ଆମ ଧର୍ମ ଉପରେ ହସ୍ତକ୍ଷେପ କରିବ ନାହିଁ। ତେଣୁ ଏହା ନାସ୍ତିବାଚକ। ଅପରପକ୍ଷରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ନିର୍ଦ୍ଦେଶ ଦିଆଯାଇଛି ରାଷ୍ଟ୍ର କ'ଣ ସବୁ କରିବ, ଯେମିତି ସମାନ କାମକୁ ସମାନ ଦରମା ପ୍ରଦାନ କରିବ, ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କରିବ, ସମାଜର ଅବହେଳିତ ବର୍ଗର ସୁରକ୍ଷା କରିବ ଇତ୍ୟାଦି। ତେଣୁ ଏହା ଅସ୍ତିବାଚକ। 2, ମୌଳିକ ଅଧିକାର ବ୍ୟକ୍ତିର ରାଜନୈତିକ ସ୍ଥିତିକୁ ମଜବୁତ କରିଥାଏ, କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବ୍ୟକ୍ତିର ଅର୍ଥନୈତିକ ଓ ସାମାଜିକ ସ୍ଥିତିକୁ ମଜବୁତ କରିଥାଏ। 3, ମୌଳିକ ଅଧିକାର ଗୁଡ଼ିକୁ ସରକାର ପାଳନ କରିବା ପାଇଁ ବାଧ୍ୟ, କିନ୍ତୁ ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ ସରକାର ପାଳନ କରିବା ପାଇଁ ଆଇନତଃ ବାଧ୍ୟ ନୁହନ୍ତି। ଏହା ବିରୋଧରେ କେହି ଅଦାଲତକୁ ଯାଇପାରିବେ ନାହିଁ। ତାହେଲେ ତୁମେ ଭାବୁଥିବ ଏହା ମୂଲ୍ୟହୀନ, ସରକାର କାହିଁକି ବା ଏହାକୁ ପୂରଣ ଗୁରୁତ୍ୱ ଦେବେ? କିନ୍ତୁ ପିଲାମାନେ, ଏହା ପାଳନ କରିବା ପାଇଁ ସରକାର ଉପରେ ଜନମତର ଚାପ ରହିଥାଏ। କାରଣ ଜନମତର ସମର୍ଥନ ବିନା ସରକାର ଗଠିତ ହୋଇପାରିବ ନାହିଁ ଓ ଯେଉଁ ସରକାର ନାଗରିକମାନଙ୍କର, ବିଶେଷତଃ ଦୁର୍ବଳ ବର୍ଗର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ କାମ କରିବ, ତା ପଛରେ ଜନମତ ରହିବ। ତେଣୁ ପ୍ରତ୍ୟେକ ସରକାର, ରାଜ୍ୟ ହେଉ ବା କେନ୍ଦ୍ର, ସର୍ବଦା ଏହି ନିର୍ଦ୍ଦେଶାବଳୀକୁ କାର୍ଯ୍ୟ କରି ଜନମତକୁ ସମ୍ମାନ ଦେଇଥାନ୍ତି। 4, ସରକାରୀ କଳର ମନମୁଖୀ ଶାସନ ଦ୍ୱାରା ଦେଶ ଯେପରି ଏକ ପୋଲିସ ରାଷ୍ଟ୍ର ନ ହେବ, ସେଥିପାଇଁ ମୌଳିକ ଅଧିକାର କାର୍ଯ୍ୟ କରେ। ରାଷ୍ଟ୍ରକୁ ତାର ସାମ୍ବିଧାନିକ ପରିସୀମା ମଧ୍ୟରେ ବାନ୍ଧି ରଖେ। ବ୍ୟକ୍ତିର ଏହା ଏକ ସୁରକ୍ଷା ପ୍ରାଚୀର। କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଏକ ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟ କରେ। 5, ମୌଳିକ ଅଧିକାର କେବଳ ବ୍ୟକ୍ତିର ଅଧିକାର ମଧ୍ୟରେ ସୀମିତ, ମାତ୍ର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ସୀମା ବ୍ୟାପକ। ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶକୁ ରାଷ୍ଟ୍ର କାର୍ଯ୍ୟକାରୀ କରାଏ। ଏହା ସବୁ ଥିଲା ମୌଳିକ ଅଧିକାର ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମଧ୍ୟରେ ପାର୍ଥକ୍ୟ। ପିଲାମାନେ, ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା: 1 ସମାଜବାଦୀ, 2 ଗାନ୍ଧୀବାଦୀ, 3 ଉଦାରବାଦୀ। ଠିକ୍ ଅଛି, ଆମେ ଆଗାମୀ କ୍ଲାସରେ ଏହି ତିନି ଶ୍ରେଣୀର ନିର୍ଦ୍ଦେଶାବଳୀ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଧନ୍ୟବାଦ।